ସମଗ୍ର ଭାରତବର୍ଷରେ ମୋଦିଙ୍କର ଯୋଜନା ଏବଂ ମୋଦିଙ୍କର କାମ ଏବଂ ବିଶେଷ କରି ଇଏ ନିର୍ବାଚନରେ ଏ କଥାକୁ ଜନସମର୍ଥନ ମିଳୁଛି, ଇଏ ପ୍ରମାଣ କରୁଛି ମୋଦିଙ୍କର ନେତୃତ୍ୱକୁ ଆସ୍ଥା ସ୍ଥାପନ କରିଛନ୍ତି ଭାରତବାସୀ। ଏବଂ ବିଶେଷ କରି ଡବଲ ଇଞ୍ଜିନ୍ ସରକାର ଯେଉଁଠି ଅଛି, ଲୋକ ସେଥିର ବେନିଫିଟ୍ ଅଧିକା ମାତ୍ରାରେ ପାଇଛନ୍ତି। ତ ସେ ଦୃଷ୍ଟିରୁ ସରକାର ସବୁ ରିପିଟ୍ ହେଉଛି ଏବଂ ମୋଦିଙ୍କର ଲୋକପ୍ରିୟତା ଆଉ ବିଶେଷ କରି ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଯୋଗୀଙ୍କର ଶାସନର 5 ବର୍ଷର ଶାସନ ସିଏ ଆସ୍ଥା ସ୍ଥାପନ କରେଇଛି ସମାଜର ସବୁ ବର୍ଗର, କେବଳ ମହିଳା ନୁହନ୍ତି, ନ୍ୟୁ ଭୋଟର୍ସ ମଧ୍ୟ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ଗରିବ ଲୋକ ସେମାନେ ବି ଆସ୍ଥା ସ୍ଥାପନ କରିଛନ୍ତି। ସାମଗ୍ରିକ ଭାବରେ ଯଦି ଦେଖିବା, ଇଏ ଜାତି ବର୍ଣ୍ଣ ଉପରକୁ ଯାଇକି ଲୋକ ଆସ୍ଥା ସ୍ଥାପନ କରିକି ମୋଦିଙ୍କ ପଛରେ ଠିଆ ହେଇଛନ୍ତି।
ସେଇ ଷ୍ଟ୍ରାଟେଜି ଓଡ଼ିଶାରେ କାମ କରିବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କର ହକ୍ ପାଇଁ ଲଢ଼େଇ କରୁଛି ଏବଂ ଲୋକ ମଧ୍ୟ ସେ ଦାୟିତ୍ୱ ଆମକୁ ଦେଇଛନ୍ତି। ଆମ ଦାୟିତ୍ୱ ପ୍ରତି ଆମେ ସଚେତନ ଅଛୁ। ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଲକ୍ଷ୍ୟ, ଗରିବ ଲୋକଙ୍କର, ବିଶେଷ କରି ଗରିବ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ କାର୍ଯ୍ୟ କରିବ।
ପୌର ନିର୍ବାଚନ ପ୍ରତିଫଳନ ହେବ କି ଏ ଫଳାଫଳ?
ଦେଖନ୍ତୁ, ନିର୍ବାଚନ ଏକ ରାଜନୈତିକ ଦଳର ପରୀକ୍ଷା ଥାଏ। ଆମେ ଗଣତନ୍ତ୍ରରେ ଜନତା ହେଲେ ମାଲିକ। ନିଶ୍ଚିତ ରୂପେ ଆମେ ଜନତାଙ୍କ ପାଖକୁ ଯାଉଛୁ, ଲୋକଙ୍କ ଆସ୍ଥାଭାଜନ ହେବୁ। ବିଶେଷ କରି ସହରାଞ୍ଚଳରେ ଆମେ ନିଶ୍ଚିତ ଆଶା ରଖିଛୁ। ମହିଳାମାନଙ୍କର ଯେଉଁ କଲ୍ୟାଣର କାର୍ଯ୍ୟକ୍ରମ ଆଉ ନାରୀ ଶକ୍ତିକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ଇଏ ନିଶ୍ଚିତ ରୂପେ ଇଏ ଭାରତବର୍ଷର ନାରୀ ଶକ୍ତି ଇଏ ଆଜି ନୁହେଁ, ଇଏ ଆମ ପାଖରେ ଆମର ଇଏ ଆମ ଇତିହାସ ମଧ୍ୟ ନାରୀ ଶକ୍ତିର ପରିଚୟ ଦେଇଛି। ନାରୀ ଶକ୍ତିଙ୍କୁ ଯେଉଁ ଧନ୍ୟବାଦ ଦେଇଛନ୍ତି ଏବଂ ନାରୀ ଶକ୍ତିଙ୍କର ଉତ୍ଥାନ ପାଇଁ ଯେଉଁ କାମ କରିଛନ୍ତି, ସେଥିରେ ନିଶ୍ଚିତ ରୂପେ ଭାରତବର୍ଷର ସମସ୍ତ ନାରୀ ଶକ୍ତି ଇଏ ଭାରତୀୟ ଜନତା ପାର୍ଟି ପଛରେ ରହିଛନ୍ତି।
ପାଇଁ ବାଟ କଢ଼େଇଲା କି?
ନିଶ୍ଚିତ ରୂପେ ଇଏ ତ ଲୋକମାନଙ୍କର ଆସ୍ଥାର କଥା। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଦେଶବାସୀ ଆସ୍ଥା ସ୍ଥାପନ କରିଛନ୍ତି, ଇଏ ବାରମ୍ବାର ପ୍ରମାଣିତ ହେଇଛି।